ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଛୋଟ ଶିଶୁଟି ଜନ୍ମ ହେଇଥାଏ, ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା'ର ଖାଦ୍ୟ। ଏବଂ ସେ ଖାଦ୍ୟ କ'ଣ ଖାଏ? ସେ ଖାଏ ତା ମା କ୍ଷୀର। ବହୁତ ମାଆଙ୍କ ମଧ୍ୟରେ ମୁଁ ଦେଖିଛି ବହୁତ କନଫ୍ୟୁଜନ୍ ଥାଏ କି ବ୍ରେଷ୍ଟ ମିଲ୍କ କେତେବେଳେ ଷ୍ଟାର୍ଟ କରିବେ, ବ୍ରେଷ୍ଟ ମିଲ୍କ ସହିତ ଆଉ କିଛି ଦେବେ କି ନାହିଁ, ବ୍ରେଷ୍ଟ ମିଲ୍କ କେତେ ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କେତେ ଦିନ ପର୍ଯ୍ୟନ୍ତ କରିବେ। ଆସନ୍ତୁ, ବ୍ରେଷ୍ଟ ଫିଡ଼ିଂ ବାବଦରେ ଡିଟେଲରେ ଏ ଭିଡ଼ିଓରେ କିଛି ବୁଝିବାକୁ ଚେଷ୍ଟା କରିବା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ଯେ ବ୍ରେଷ୍ଟ ଫିଡ଼ିଂ ଆମେ ଷ୍ଟାର୍ଟ କେତେବେଳେ କରିବା? ନର୍ମାଲ୍ ଡେଲିଭରି ହେଲା, ଆମେ ସାଙ୍ଗେ ସାଙ୍ଗେ ବ୍ରେଷ୍ଟ ଫିଡ଼ିଂ କରିବା। ବହୁତ ଲୋକଙ୍କ ଭିତରେ ଡାଉଟ୍ ଥାଏ, ଯଦି CS operation ହେଇଛି, ମା ତ ଦୁର୍ବଳ ଅଛି, ତା'ର ଅପରେସନ୍ ହେଇଛି, ଆମେ ବ୍ରେଷ୍ଟ ଫିଡ଼ିଂ କରାଇପାରିବା କି ନାହିଁ? ନିଶ୍ଚୟ କରିପାରିବା। CS ହେଲେ ମଧ୍ୟ ଯେତେ ଜଲ୍ଦି ଆମେ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିବା, ସେତେ ହିଁ ଭଲ ମା ପାଇଁ ଏବଂ ଛୋଟ ଛୁଆ ପାଇଁ ମଧ୍ୟ। ସବୁଠୁ ମୋଷ୍ଟ କମନ୍ ଡାଉଟ୍ କି ବ୍ରେଷ୍ଟ ଫିଡ଼ିଂ କେତେ ଦିନ ପର୍ଯ୍ୟନ୍ତ କରାଯାଏ? ବ୍ରେଷ୍ଟ ଫିଡ଼ିଂ ମୁଖ୍ୟତଃ ଆମେ ଯଦି ଡିଭାଇଡ଼ କରିବା, ଦୁଇ ହିସାବରେ ବିଭକ୍ତ କରାଯାଇପାରିବ। ଫାର୍ଷ୍ଟ ହେଉଛି ଗୋଟେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଏବଂ ଦ୍ୱିତୀୟରେ ଆସୁଛି breast feeding with some other thing। ତା ଅର୍ଥ ହେଉଛି, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଅର୍ଥ ହେଉଛି ଖାଲି ଆମେ ବ୍ରେଷ୍ଟ ଫିଡ଼ିଂ ଦେବା, ତା ସହିତ ଆଉ କିଛି ବି ଦେବାନି। ନାହିଁ ତା ସହିତ ପାଣି ଦେବା, ନାହିଁ ହନି ଯେଉଁଟା ଦେଉଛନ୍ତି, ମହୁ ଦେଉଛନ୍ତି, ନାହିଁ ମହୁ ଦେବା, ନାହିଁ ଗ୍ରେପ୍ ୱାଟର୍ ଦେବା, କିଛି ବି ତା ସହିତ ଦେବାନି, ଓନ୍ଲି ବ୍ରେଷ୍ଟ ଫିଡ଼ିଂ। ଏଇଟା କେତେ ଦିନ ପରେ ଚାଲିବା କଥା? ଏଇଟା ହେଉଛି ଜନ୍ମ ହେଲା ପରେ 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା କଥା। 6 ମାସ ପରେ ବ୍ରେଷ୍ଟ ଫିଡ଼ିଂ ସହିତ ଆମେ ଆଉ କିଛି ଜିନିଷ ଏଡ଼୍ କରିକି ତା ସହିତ ଦେଇପାରିବା। କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା? ମିନିମମ୍ ଆଟଲିଷ୍ଟ 2 ଇୟର୍ ପର୍ଯ୍ୟନ୍ତ ଆମେ ଛୋଟ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରାଇ ପାରିବା। ଆମେ ବହୁତ ଦିନରୁ ଜାଣି ଆସିଛୁ ବ୍ରେଷ୍ଟ ଫିଡ଼ିଂ ସବୁଠୁ ଭଲ ଜିନିଷ, କିନ୍ତୁ ଆମେ ଥରେ ଭାବିଛୁ କି ବ୍ରେଷ୍ଟ ଫିଡ଼ିଂ ଆକ୍ଚୁଆଲି ଯେଉଁ ମିଲ୍କଟା ପ୍ରଡ଼କ୍ସନ୍ ହେଉଛି, ସେଇଟା କେମିତି ହେଉଛି? ପେଟରେ ଛୁଆ ଥିଲା, ସେଇ ଟାଇମ୍ରେ ମିଲ୍କ ପ୍ରଡ଼କ୍ସନ୍ ହେଉନି। ଯେମିତି ଛୁଆଟି ବାହାରିଗଲା, ସେଇ ଟାଇମ୍ରେ ମିଲ୍କ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯାଉଛି। କେତେ ବଢ଼ିଆ ଜିନିଷ ହେଇଛି। ଏଥିପାଇଁ ଆକ୍ଚୁଆଲି କିଏ ଦାୟୀ? ଏଥିପାଇଁ ମୋଷ୍ଟଲି ଗୋଟେ ହିରୋ ଏବଂ ଗୋଟେ ହିରୋଇନ୍ ରେସ୍ପନ୍ସିବଲ୍ ଅଟନ୍ତି। ଏ ହିରୋ ଏବଂ ହିରୋଇନ୍ କିଏ? ଏ ହିରୋ ହିରୋଇନ୍ ଦୁଇ ଜଣ ଯାକ ଗୋଟେ ଗୋଟେ ହରମୋନ୍, ଯେଉଁଟାକି ମାଆର ଦେହରେ ଆଗରୁ ଥାଆନ୍ତି। ଫାର୍ଷ୍ଟ ଯେଉଁ ହିରୋ ଅଛି, ତା'ର ନାଁ ହେଉଛି ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ମା ଦେହରେ ଆଗରୁ ଥାଏ ଏବଂ ସେ ମିଲ୍କ ପ୍ରଡ଼କ୍ସନ୍ କରାଇଥାଏ। କିନ୍ତୁ ଖାଲି ମିଲ୍କ ପ୍ରଡ଼କ୍ସନ୍ ହେଇଗଲେ ତ ହେବ ନାହିଁ। ଯେତେବେଳେ ଛୁଆଟି ଜନ୍ମ ହେଲା, ତାପରେ କାମରେ ଆସିଥାଏ ଆମର ହିରୋଇନ୍। ହିରୋଇନ୍ଟା କିଏ? ହିରୋଇନ୍ଟା ହେଉଛି ଅକ୍ସିଟୋସିନ୍ ନାମକ ଅନ୍ୟ ଗୋଟିଏ ହରମୋନ୍। ଯେତେବେଳେ ପ୍ରୋଲାକ୍ଟିନ୍ ଆଗରୁ ଥିଲା, ମିଲ୍କ ପ୍ରଡ଼କ୍ସନ୍ କରୁଥିଲା, କିନ୍ତୁ ଛୁଆର ଜଷ୍ଟ ଡେଲିଭରି ପରେ ଅକ୍ସିଟୋସିନ୍ ଆସିଗଲା, ହିରୋଇନ୍ ଆସିଗଲା। ତାପରେ ଅକ୍ସିଟୋସିନ୍ଟା ମିଲ୍କର ରିଲିଜ୍ ହେବାରେ ସାହାଯ୍ୟ କରିଥାଏ। ପ୍ରୋଲାକ୍ଟିନ୍ଟା ମିଲ୍କର ପ୍ରଡ଼କ୍ସନ୍ କରେ ଏବଂ ଅକ୍ସିଟୋସିନ୍ଟା ମିଲ୍କର ଇଜେକ୍ସନ୍ କରେ, ତାମାନେ ମିଲ୍କଟାକୁ ବାହାରକୁ ଆଣିଥାଏ। ସେଥିପାଇଁ ପ୍ରୋଲାକ୍ଟିନ୍ ଦ୍ୱାରା ମିଲ୍କ ପ୍ରଡ଼କ୍ସନ୍ ହେଲା ଏବଂ ଅକ୍ସିଟୋସିନ୍ ପାଇଁ ମିଲ୍କ ଇଜେକ୍ଟ ହେଲା। ଯେତେବେଳେ ଏ ଦୁଇଟା ହରମୋନ୍ ଠିକ୍ ହିସାବରେ କାମ କରିବେ, ସେତେବେଳେ ହିଁ ଠିକ୍ ପରିମାଣରେ ମିଲ୍କ ପ୍ରଡ଼କ୍ସନ୍ ହେବ ଏବଂ ମିଲ୍କ ଛୁଆ ପାଇଁ ସଫିସିଏଣ୍ଟଲି ତିଆରି ହୋଇପାରିବ। ଆଚ୍ଛା, ବ୍ରେଷ୍ଟ ମିଲ୍କର ଆକ୍ଚୁଆଲ୍ କମ୍ପୋନେଣ୍ଟ କ'ଣ? କାହା ପାଇଁ ବ୍ରେଷ୍ଟ ମିଲ୍କକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ବୋଲି କହିଥାଉ? ବ୍ରେଷ୍ଟ ମିଲ୍କରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କିନ୍ତୁ ତାହା ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେମିତିକି para amino benzoic acid। Para amino benzoic acid ଯେଉଁ ଅଛି, ସେଇଟା ଛୁଆକୁ ମ୍ୟାଲେରିଆରୁ ପ୍ରୋଟେକ୍ସନ୍ କରିଥାଏ। ବ୍ରେଷ୍ଟ ମିଲ୍କରେ ଲେକ୍ଟୋଫେରିନ୍ ନାମକ ଏକ କେମିକାଲ ଅଛି, ଯାହା ଛୋଟ ଛୁଆକୁ ଇ କୋଲାଇ ନାମକ ଏକ ବ୍ୟାକ୍ଟେରିଆରୁ ପ୍ରୋଟେକ୍ସନ୍ ଦେଇଥାଏ। ବ୍ରେଷ୍ଟ ମିଲ୍କରେ ପ୍ରଚୁର ମାତ୍ରାରେ IgA immunoglobulin ଅଛି। IgA immunoglobulin କ'ଣ କରିଥାଏ? ଆମକୁ ଇମ୍ୟୁନିଟି ପ୍ରଦାନ କରିଥାଏ। ସେଥିପାଇଁ ଛୋଟ ଛୁଆକୁ ଡିଫରେଣ୍ଟ ଇନଫେକ୍ସନ୍ରୁ IgA ରକ୍ଷା କରିଥାଏ। ଏବେ ବୁଝିବା ବ୍ରେଷ୍ଟ ମିଲ୍କରେ ତା'ର ନ୍ୟୁଟ୍ରିସିୟସ୍ ଭ୍ୟାଲୁ କେତେ। ବ୍ରେଷ୍ଟ ମିଲ୍କରେ ପ୍ରଚୁର ପରିମାଣରେ ଏନର୍ଜି ଥାଏ। ସେଥିରେ କାର୍ବୋହାଇଡ୍ରେଟ୍ର ପରିମାଣ ବି ବହୁତ ଅଧିକା। ସେଥିପାଇଁ ଛୋଟ ଛୁଆ ଯେତେବେଳେ ବ୍ରେଷ୍ଟ ମିଲ୍କ ନେଇଥାଏ, ତା'ର ଭୋକ ବହୁତ କମିଯାଇଥାଏ, ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭଲ ହିସାବରେ ହେଇଥାଏ। ବ୍ରେଷ୍ଟ ମିଲ୍କରେ ମାତ୍ର ପ୍ରୋଟିନ୍ ଟିକେ କମ୍ ପରିମାଣରେ ଥାଏ, କିନ୍ତୁ ବ୍ରେଷ୍ଟ ମିଲ୍କରେ ଟରିନ୍ ଏବଂ ସିଷ୍ଟିନ୍ ନାମକ ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରୋଟିନ୍ ଥାଆନ୍ତି, ଯେଉଁମାନେ ଛୋଟ ଛୁଆର ବ୍ରେନ୍ର ଡେଭଲପମେଣ୍ଟ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାନ୍ତି। ବ୍ରେଷ୍ଟ ମିଲ୍କରେ ଫ୍ୟାଟ୍ ହିସାବରେ ମୋଷ୍ଟଲି ପୁଫା ଥାଏ। ପୁଫା ଅର୍ଥ ହେଉଛି ପଲି ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍। ତା ସହିତ ଡିକୋସା ହେକ୍ସାନୋଇକ୍ ଏସିଡ଼୍, ଯାହାକୁ ଆମେ DHA ବୋଲି କହିଥାଉ, ଏବଂ ଏରାକିଡୋନିକ୍ ଏସିଡ଼୍ ନାମକ ଦୁଇଟା ଫ୍ୟାଟ୍ର ଅଂଶ ଥାଆନ୍ତି, ଯାହା ମଧ୍ୟ ଛୋଟ ଛୁଆର ମସ୍ତିଷ୍କର ବିକାଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାନ୍ତି। ଆଚ୍ଛା, ଏବେ ତ ଜାଣିଲେ ବ୍ରେଷ୍ଟ ମିଲ୍କରେ କେଉଁ କେଉଁ ଉପକାରୀ ଜିନିଷ ଗୁଡ଼ା ଅଛି। କିନ୍ତୁ ଆପଣ ଜାଣିଛନ୍ତି, ବ୍ରେଷ୍ଟ ମିଲ୍କରେ କିଛି କିଛି ଜିନିଷ ଡେଫିସିଏନ୍ସି ମଧ୍ୟ ଥାଏ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ, ବ୍ରେଷ୍ଟ ମିଲ୍କରେ ସବୁ ଜିନିଷ ନଥାଏ। ସେଥିପାଇଁ ଆମେ ଛୁଆକୁ କିଛି ହିସାବରେ ସପ୍ଲିମେଣ୍ଟ ବି ଦେବାକୁ ପଡ଼ିଥାଏ, ଯେମିତିକି ଭିଟାମିନ୍ କେ ହେଲା, ଭିଟାମିନ୍ ଡି ହେଲା, ଏସବୁ ଜିନିଷ ଟିକେ ବ୍ରେଷ୍ଟ ମିଲ୍କରେ କମ୍ ପରିମାଣରେ ଥାଏ। ଯେଉଁ ମାଆମାନେ ମୋଷ୍ଟଲି ଭେଜିଟେରିଆନ୍ ଥାଆନ୍ତି, ତାଙ୍କ ମିଲ୍କରେ ଭିଟାମିନ୍ B12 ବହୁତ କମ୍ ମାତ୍ରାରେ ଥାଏ। ଯଦି ଆମେ ଦେଖିବା, ଆଇରନ୍ର ପରିମାଣ ମଧ୍ୟ ବ୍ରେଷ୍ଟ ମିଲ୍କରେ କମ୍ ଥାଏ। ସେଥିପାଇଁ ଭିଟାମିନ୍ କେ ହେଲା, ଭିଟାମିନ୍ ଡି ହେଲା, ଆଇରନ୍ ସିରପ୍ ହେଲା, ଏଇସବୁ ଜିନିଷ ସପ୍ଲିମେଣ୍ଟ ହିସାବରେ ଆମେ ଛୋଟ ଛୁଆକୁ ଦେବାକୁ ପଡ଼ିଥାଏ। ଯେତେବେଳେ ଫର୍ଷ୍ଟ ବ୍ରେଷ୍ଟ ମିଲ୍କ ବାହାରିଥାଏ, ପୁରା ବହଳିଆ ହେଇକି ବାହାରିଥାଏ, ହଳଦିଆ କଲର୍ର ବାହାରିଥାଏ। ବହୁତ ଜାଗାରେ ତାକୁ ଛୋଟ ଛୁଆକୁ ଦେବା ପାଇଁ ମନା କରିଥାନ୍ତି, କିନ୍ତୁ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରେଷ୍ଟ ମିଲ୍କ। ତାକୁ ଆମେ କୋଲୋଷ୍ଟ୍ରମ୍ ବୋଲିକି କହିଥାଉ। ସେଥିରେ ଭିଟାମିନ୍ ଏ, ଇ, ଡି, କେ ଏହି ହିସାବରେ ପ୍ରଚୁର ପରିମାଣରେ ଥାଏ। ତା ସହିତ ଇମ୍ୟୁନୋଗ୍ଲୋବୁଲିନ୍ ଏ, ଯେଉଁଟା ଛୁଆକୁ ପ୍ରତିରୋଧକ ଶକ୍ତି ବଢ଼େଇବାରେ ହେଲ୍ପଫୁଲ୍ ହେଇଥାଏ, ତାହା ମଧ୍ୟ ପ୍ରଚୁର ମାତ୍ରାରେ ଥାଏ। ସେଥିପାଇଁ କୋଲୋଷ୍ଟ୍ରମ୍ ଯେଉଁ ବାହାରୁଛି 2ରୁ 3 ଡେଜ୍ ପର୍ଯ୍ୟନ୍ତ ଜନ୍ମ ହୋଇସାରିଲା ପରେ, ତାହା ଛୋଟ ଛୁଆକୁ ଦେବାର ନିଶ୍ଚିତ ଆବଶ୍ୟକ। ବ୍ରେଷ୍ଟ ମିଲ୍କ ତାପରେ ଆସ୍ତେ ଆସ୍ତେ ପତଳା ହେଇ 14 ନମ୍ବର ଦିନରେ ନର୍ମାଲ୍ ହେଇଯାଏ। ତାକୁ ମେଚ୍ୟୁର୍ ମିଲ୍କ ବୋଲି କହନ୍ତି। ଯେଉଁ ମେଚ୍ୟୁର୍ ମିଲ୍କ ଥାଏ, ତାହା ମୋଷ୍ଟଲି ଦୁଇ ପ୍ରକାରର। ଯେତେବେଳେ ଗୋଟେ ଛୁଆ ବ୍ରେଷ୍ଟ ଫିଡ଼ିଂ କରିଥାଏ, ଫର୍ଷ୍ଟ ଯେଉଁ ମିଲ୍କ ବାହାରିଥାଏ, ତାକୁ ଆମେ ଫୋର୍ ମିଲ୍କ ବୋଲି କହିଥାଉ। ଫୋର୍ ମିଲ୍କ ଟିକେ ପାଣିଆ ଥାଏ। ଛୋଟ ଛୁଆ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରୁଥାଏ, ଫର୍ଷ୍ଟ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରେ, ତାକୁ ବହୁତ ଶୋଷ ଲାଗୁଥାଏ। ସେଥିପାଇଁ ଯେଉଁ ଫୋର୍ ମିଲ୍କ ଥାଏ, ଫର୍ଷ୍ଟ ବାହାରିଥାଏ, ସେଥିରେ ତା'ର ଶୋଷ ମିଟି ଯାଇଥାଏ। 5ରୁ 10 ମିନିଟ୍ ଫୋର୍ ମିଲ୍କ ବାହାରି ସାରିଲା ପରେ ମିଲ୍କର କନଷ୍ଟିଟ୍ୟୁସନ୍ ଟିକେ ଗାଢ଼ା ହେଇଯାଏ। ସେଇଟା ମୋଷ୍ଟଲି ଛୁଆର ଯେଉଁ ସେଟାଇଟି ଅଛି, ତା'ର ଯେଉଁ ସାଟିସ୍ଫ୍ୟାକ୍ସନ୍ ଅଛି, ସେଇଟା ପୂରଣ କରିଥାଏ। ସେଥିପାଇଁ ଯେତେବେଳେ ଆମେ ବ୍ରେଷ୍ଟ ଫିଡ଼ିଂ କରାଉଛୁ, ଫର୍ଷ୍ଟ ଗୋଟେ ସାଇଡ଼୍ର ବ୍ରେଷ୍ଟରୁ ସମ୍ପୂର୍ଣ୍ଣ ରୂପେ ବ୍ରେଷ୍ଟ ଫିଡ଼ିଂ କରିବା କଥା। ଗୋଟେ ସାଇଡ଼୍ର ସମ୍ପୂର୍ଣ୍ଣ ରୂପେ ବ୍ରେଷ୍ଟ ଫିଡ଼ିଂ କରାଇ ସାରିଲା ପରେ ଆମେ ପୁଣି ଯେତେବେଳେ ନେକ୍ସଟ ଟାଇମ୍ ବ୍ରେଷ୍ଟ ଫିଡ଼ିଂ କରିବା, ସେଇ ଟାଇମ୍ରେ ଅଲ୍ଟରନେଟ୍ ବ୍ରେଷ୍ଟର ବ୍ରେଷ୍ଟ ଫିଡ଼ିଂ କରିବା ଦରକାର। ଏମିତି ହେଲେ ଯେଉଁ ଫୋର୍ ମିଲ୍କ ଏବଂ ହାଇଣ୍ଡ ମିଲ୍କ ଅଛି, ଦୁଇ ପ୍ରକାର ମିଲ୍କ ଶିଶୁ ଦେହକୁ ଯାଇଥାଏ ଏବଂ ଶିଶୁ ପାଇଁ ସେଇଟା ଉପକାରୀ ହେଇଥାଏ। ବହୁତ ମାଆ ମାନେ କୋଶ୍ଚିନ୍ କରିଥାନ୍ତି କି ସାର୍, ଆମକୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ମ୍ୟାଲେରିଆ ହେଇଛି, ଟାଇଫଏଡ଼୍ ହେଇଛି, ୟୁରିନ୍ ଇନଫେକ୍ସନ୍ ହେଇଛି, ସେଇ ଟାଇମ୍ରେ ଆମେ ଛୋଟ ଶିଶୁକୁ ଆମର ବ୍ରେଷ୍ଟ ଫିଡ଼ିଂ କରାଇ ପାରିବୁ କି ନାହିଁ? ଦେଖନ୍ତୁ, ବହୁତ ଅଳ୍ପ କିଛି କଣ୍ଡିସନ୍ ଅଛି ଯେଉଁଥିରେ କି ମା ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାଇ ପାରିନଥାଏ। ଯେମିତିକି ଯଦି ମାଆକୁ କ୍ୟାନ୍ସର ହେଇଯାଇଛି, ତାକୁ କେମୋଥେରାପି କିମ୍ବା ରେଡ଼ିଓଥେରାପି ଦିଆହେଉଛି, ସେଇ ଟାଇମ୍ରେ ମୋଷ୍ଟଲି ବ୍ରେଷ୍ଟ ଫିଡ଼ିଂ କରାଇବାଟା କଣ୍ଟ୍ରା ଇଣ୍ଡିକେସନ୍ ଥାଏ। ଆମେ ମାଆକୁ ମନା କରିଥାଉ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ। ଆଉ ଗୋଟେ ବି କାରଣ ଅଛି, ଯଦି ଛୁଆଟି ମା କ୍ଷୀର ଖାଇକି ତା'ର ପେଟ ବହୁତ କାଟିଲା, ସେ ବହୁତ ଅନକମ୍ଫର୍ଟେବୁଲ୍ ହେଇଗଲା, ବହୁତ ବାନ୍ତି କଲା, ତା'ର ଦେହ ବହୁତ ଖରାପ ହେଲା, ଏମିତି କଣ୍ଡିସନରେ ଗ୍ୟାଲେକ୍ଟୋସେମିଆ କିମ୍ବା ଲ୍ୟାକ୍ଟୋଜ୍ ଇଣ୍ଟଲରେନ୍ସ ନାମକ ଏକ କଣ୍ଡିସନ୍ ଡିଟେକ୍ଟ ହେଇଥାଏ। ସେଇ ଟାଇମ୍ରେ ମଧ୍ୟ ଆମେ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ମାଆମାନଙ୍କୁ ମନା କରିଥାଉ। କିନ୍ତୁ ଯଦି ଗୋଟେ ମାଆକୁ HIV ଅଛି, ଏଡ଼୍ସ ଅଛି, ଯଦି ମାଆକୁ TB ଅଛି, ଏଇସବୁ ଟାଇମ୍ରେ ଯେହେତୁ ଆମ ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି, ମା କ୍ଷୀରର ଶିଶୁର ଆବଶ୍ୟକତା ବହୁତ ଅଧିକା ଅଛି, ଏସବୁ ରୋଗ ହେଲେ ମଧ୍ୟ ଆମେ ମାଆକୁ ସଜେଷ୍ଟ କରିଥାଉ ତା ଶିଶୁକୁ କ୍ଷୀର ଦେବା ପାଇଁ। HIV ଅଛି, TB ଅଛି, ମ୍ୟାଲେରିଆ ଅଛି, ଏସବୁ ଟାଇମ୍ରେ ଶିଶୁକୁ କ୍ଷତି ହେବ ସତ, କିନ୍ତୁ ବ୍ରେଷ୍ଟ ମିଲ୍କ ନଦେଲେ ଶିଶୁକୁ ଅଧିକା କ୍ଷତି ହେବ। ସେଥିପାଇଁ ଏଇସବୁ କଣ୍ଡିସନରେ ମଧ୍ୟ ଆମେ ମାଆକୁ ଆଡ଼ଭାଇସ୍ କରିଥାଉ କି ସେ ଏଇ ଟାଇମ୍ରେ ମଧ୍ୟ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ ଠିକ୍ ହିସାବରେ, ଠିକ୍ ମାତ୍ରାରେ, ଠିକ୍ ରୂପରେ କରୁ କହିକି। ମାଆମାନଙ୍କ ଭିତରେ ଆଉ ଗୋଟେ ଡାଉଟ୍ ଥାଏ କି ଆମେ ସବୁବେଳେ ଛୁଆ ପାଖରେ ରହିପାରୁନାହୁଁ, ଆମକୁ କେତେବେଳେ 5 ଘଣ୍ଟା ପାଇଁ ଯିବାକୁ ପଡ଼ୁଛି, କେତେବେଳେ 10 ଘଣ୍ଟା ପାଇଁ ଯିବାକୁ ପଡ଼ୁଛି, କେତେବେଳେ ଗୋଟେ ଦିନ ପାଇଁ ଯିବାକୁ ପଡ଼ୁଛି, ସେଇ ଟାଇମ୍ରେ ଆମେ କେମିତି କରିବୁ? ଦେଖନ୍ତୁ, ବ୍ରେଷ୍ଟ ମିଲ୍କକୁ ଆମେ ଏକ୍ସପ୍ରେସ୍ କରି ତାକୁ ଆମେ ଷ୍ଟୋର୍ ବି କରିପାରିବା। ଯଦି ବ୍ରେଷ୍ଟ ମିଲ୍କକୁ ଏକ୍ସପ୍ରେସ୍ ଆମେ କଲେ, ତାକୁ ଆମେ ରୁମ୍ ଟେମ୍ପରେଚର୍ରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବା।
ଯଦି ଆମେ ତାକୁ ଫ୍ରିଜ୍ରେ ରଖିଲେ, ତେବେ 24 ଆୱାର ପର୍ଯ୍ୟନ୍ତ ରଖିପାରିବା ଏବଂ ଯଦି ଆମେ ତାକୁ ଡିପ୍ ଫ୍ରିଜରରେ ରଖିଲେ -20 ଡିଗ୍ରୀ ସେଲସିୟସରେ, ତେବେ ଆମେ ତାକୁ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବା। Breast feeding is a important part for the mother and also child. ଏଇଟା ଶିଶୁ ପାଇଁ ଯେତେ ଉପକାରୀ, ମା ପାଇଁ ମଧ୍ୟ ସେତେ ଉପକାରୀ। ଯେଉଁ ମାଆମାନେ ଠିକ୍ସେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତାଙ୍କୁ ଦେଖାଯାଏ ତାଙ୍କର ପର ଲାଇଫ୍ରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ମଧ୍ୟ କମିଯାଇଥାଏ। ସେଥିପାଇଁ ଠିକ୍ ହିସାବରେ, ଠିକ୍ ପରିମାଣରେ ବ୍ରେଷ୍ଟ ଫିଡ଼ିଂ ଛୁଆ ପାଇଁ ଏବଂ ମା ପାଇଁ ନିହାତି ଆବଶ୍ୟକ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।